ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ। ସେମିତି ଭଲରେ ରୁହନ୍ତୁ। ମୁଁ ପୁରା ବଢ଼ିଆ ସେ ଅଛି। ତ ସାଙ୍ଗମାନେ, ଆଜି ମୁଁ ବହୁତ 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 ଖୁସି, କାହିଁକି ନା ମୋ ପାଖରେ ଆସିକି ପହଞ୍ଚି ଯାଇଛି ମୋର ସ୍ୱପ୍ନ। ଆଉ ଏହା କେବଳ ସମ୍ଭବ ହେଇପାରିଛି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଆଉ ସହଯୋଗ ପାଇଁ, ଆଉ ଶ୍ରୀ ଶ୍ରୀ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଆଶୀର୍ବାଦ ପାଇଁ। ତ ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ମୋ ତରଫରୁ ଆଉ ଆପଣଙ୍କ ଚ୍ୟାନେଲ ଦି ଓଡ଼ିଆ ବ୍ଲଗର ତରଫରୁ। ତ ସାଙ୍ଗମାନେ, ଫାଇନାଲି ମୁଁ ମୋର ଖୁସିକୁ ଆପଣମାନଙ୍କ ପାଖରେ ସେୟାର କରୁଛି। ତ ଦେଖାଇବା ପାଇଁ ଚାହିଁବି ସେଇ ଜିନିଷଟି, ତା ହେଉଛି ଗୁଗୁଲ ଆଡସେନ୍ସ ପିନ୍। ଫାଇନାଲି ମୋ ପାଖରେ ଆଜି ଆସିକି ପହଞ୍ଚିଛି ସ୍ପିଡ ପୋଷ୍ଟରେ। ତ ମାଲିକ କି ଖୁସି କହିଲେ। ତ ଏତିକି ଜାଣିଥାନ୍ତୁ, ମୁଁ ବହୁତ ଖୁସି। ତ ସାଙ୍ଗମାନେ, ୟାକୁ ପାଇବା ପାଇଁ ମୋତେ କ'ଣ କ'ଣ କରିବା ପାଇଁ ପଡ଼ିଛି, ମୁଁ ଆପଣମାନଙ୍କୁ ଆଉ କେତେବେଳେ ସେୟାର କରିବି। କିନ୍ତୁ ଯାହା ବି ହଉ, ୟାକୁ ପାଇବା ପାଇଁ ଯେଉଁ ବି ପାହାଚ ମୋତେ ଚଢ଼ିବାକୁ ପଡ଼ିଛି, ତାହା କେବଳ ସମ୍ଭବ ହେଇପାରିଛି ଆପଣମାନଙ୍କ ପାଇଁ ଆଉ ଶ୍ରୀ ଶ୍ରୀ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଇଁ। ତ ସାଙ୍ଗମାନେ, ଇଏ ଯେତେବେଳେ ମୋ ପାଖକୁ ଆସିନଥିଲା, ମୋତେ ତ ମେଲ୍ ଆସିଯାଇଥିଲା ତ ପହଞ୍ଚିବ ବୋଲି। ତ ମନରେ ମୋର ଭୟ ଥିଲା, ପହଞ୍ଚିବ କି ନାହିଁ, ପହଞ୍ଚିବ କି ନାହିଁ। ତ ମୁଁ ମୋ ମୁଣ୍ଡରେ ପ୍ରତ୍ୟେକ ସମୟରେ ସେଇ ଜିନିଷଟା ଖେଳୁଥିଲା। ତ ମୁଁ ପୋଷ୍ଟ ଅଫିସ ଆସିକି ସମସ୍ତଙ୍କୁ ଦିନକୁ ଦୁଇ ତିନି ଥର ଲେଖାଏଁ ପଚାରେ, ତ ମ୍ୟାଡ଼ାମ୍ କି ସାର୍, ମୋର କ'ଣ ଆସିଛି କି? ତ ମୁଁ ସେମାନଙ୍କୁ କୁହେ ଯେ ଆଜ୍ଞା, ମୋର ଗୋଟେ ଇମ୍ପୋର୍ଟାଣ୍ଟ ଲେଟର୍ ଗୋଟେ ଆସିବାର ଅଛି, ଗୁଗୁଲ୍ ଆଡ଼ସେନ୍ସ ପିନ୍ ବୋଲି। ଆପଣ ଏତେ ବ୍ୟସ୍ତ କାହିଁ ହେଉଛନ୍ତି? ଆସିବ ମାନେ ଆମେ ଆପଣଙ୍କୁ ଇନଫର୍ମ କରିବୁ। ମୁଁ ଗୋଟେ ଦିନ, 2 ଦିନ, 3 ଦିନ, 4 ଦିନ ଅପେକ୍ଷା କଲି। ତାପରେ ଆହୁରି ଭୟ ବଢ଼ିଲା। ମୁଁ କହିଲି, କ'ଣ 4 ଦିନ ହେଲାଣି, କ'ଣ ଏପର୍ଯ୍ୟନ୍ତ ଆସିନି? ଆକ୍ଚୁଆଲି ମୁଁ ତ ଜାଣିନି ମାନେ କେତେ ଦିନରେ ଆସିକି ପହଞ୍ଚେ। ତ ଏଇଟା ତ ମୋ ପାଖକୁ ଫାର୍ଷ୍ଟ ଟାଇମ୍ ଆସିକି ପହଞ୍ଚିଲା। ଆଉ ସେତେବେଳେ ବି ଯେତେବେଳେ ବି ଆସିଲା, ମୁଁ ସେତେବେଳେ ନଥିଲି, ମୁଁ ଯାଇଥିଲି ବ୍ଲଗ୍ କରିବା ପାଇଁ। ଯେତେବେଳେ ମୁଁ ଫେରିଲି, ତ ଆମ ଘରେ ୟାକୁ ରିସିଭ୍ କରିଥିଲେ, ରିସିଭ୍ କରିକି ରଖିଥିଲେ। ମୋତେ କହିଲେ ଯେ ତୋର କ'ଣ ଗୋଟେ ଆସିଛି। ତ ଯେତେବେଳେ ଦେଖିଲି, 5 ମିନିଟ୍ ଯାଏଁ କିଛି ଭାବି ପାଇଲିନି। ତାପରେ ଧୀରେ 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 ଖୁସି ଲାଗିଥିଲା। ଯାହା ହଉ, ମୁଁ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଆଉ ସହଯୋଗ ପାଇଁ ଏତେ ବାଟରେ ଆସିକି ପହଞ୍ଚି ପାରିଛି। ତ ଆହୁରି ତ ଲମ୍ବା ରାସ୍ତା ରହିଛି। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ତ ଆପଣମାନେ ମୋତେ ଏତେ ବାଟରେ ପହଞ୍ଚେଇଲେଣି, ତ ଚ୍ୟାନେଲକୁ, ଦି ଓଡ଼ିଆ ବ୍ଲଗରକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ। ଯଦି ମୋର କିଛି ଭୁଲ ଥାଏ, ମୋତେ କହିପାରିବେ। ଆଉ ମଣିଷ ମାତ୍ରକେ ଆଜ୍ଞା ଭୁଲ ହିଁ ଥାଏ। ତେଣୁ ମୋତେ କହିବେ ଯେଉଁଟା ମୋର ଭୁଲ ଥିବ କି କ'ଣ। ଆଉ ଯଦି ଭୁଲ ଥିବ, ମୋତେ ନିଶ୍ଚିନ୍ତ ଭାବରେ କ୍ଷମା କରିଦେବେ ଆଉ ଚ୍ୟାନେଲକୁ ଆଗକୁ ଆଗକୁ ନେବେ। ଆଜିର ବ୍ଲଗକୁ ଏଇଠି ରଖିବି। ଜୟ ଜଗନ୍ନାଥ।